ନମସ୍କାର ଦର୍ଶକ ବନ୍ଧୁ, କଟକ କଲେଜ ଛକ, କଟକ କଲେଜ ଛକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ପାଖରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଟାଟା ପାୱାର ବାଏ ବାଏ କଥାବସ୍ତୁକୁ ନେଇ ଆମେ ଆଗେଇ ଯିବା ଆଗକୁ। ଖଣି ତ ଖାଇଲ, ଖାଦାନ ଖାଇଲ, ଖାଇଲ ସବୁ ତ ଲୁଟି, ଟାଟା ପାୱାରକୁ ସମ୍ବଳ କରି ମାଗୁଅଛ ସିକ୍ୟୁରିଟି। ଟାଟା ପାୱାର ବାଏ ବାଏ। ଏଇ ଟାଟା ପାୱାର ବାଏ ବାଏ ବିଷୟରେ ଆଜି ଯେଉଁ ସିକ୍ୟୁରିଟି ଜମା, ଅଗ୍ରିମ ସିକ୍ୟୁରିଟି ନଦେଲେ ବିଦ୍ୟୁତ ଉପଭୋକ୍ତାମାନଙ୍କର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦିଆଯିବ, ଯେଉଁ ଧମକ ଦିଆଯାଉଛି, ୟାରି ବିଷୟରେ ଏକ ପ୍ରତିବାଦ ସଭା ଏହି କଲେଜ ଛକରେ ସିପିଆଇଏମ୍ ପକ୍ଷରୁ ଚାଲିଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ଏହି ପରିପ୍ରେକ୍ଷୀରେ ଏହି ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର ସାଜିଥିବା ଜଣେ ସମାଜସେବୀ, ଜଣେ ବରିଷ୍ଠ ରାଜନେତା ବଦ୍ରିନାରାୟଣ ଦାସ ମହୋଦୟ। ବୁଝିବା ଏ ଟାଟା ପାୱାର ବାଏ ବାଏ ଓଡ଼ିଶାରୁ ହଟେଇବା ପାଇଁ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ବିଷୟରେ ତାଙ୍କର ଅଭିମତ କ'ଣ ରହୁଛି?
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ചേട്ടാ, ഒരു ചായ।
ଓଡ଼ିଶାର ବିଧାୟକମାନେ ଲୋକ ଯେତେବେଳେ ଖାଇବାକୁ ମାଗୁଛନ୍ତି ବିଧାନସଭା ଆଗରେ, ତ ପେଟ ପୁରୁନି, ଶିକ୍ଷକମାନଙ୍କର ଦରମା ପାଉନାହାନ୍ତି, ପେନସନ୍ ପାଉନାହାନ୍ତି, ମାସିକାମାନେ ଦରମା ପାଉନାହାନ୍ତି, ଆଶାମାନେ ଦରମା ପାଉନାହାନ୍ତି।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ചേട്ടാ, ഒരു ചായ।
ନମସ୍କାର। ଆଜି ଆପଣ ହେଉଛନ୍ତି ବଦ୍ରିନାଥ ଦାସ ମହୋଦୟ। ଆପଣ ଆଜି ଗୋଟେ ଏଇ ଯେଉଁ ଆନ୍ଦୋଳନ, ଏଇଟା ଗୋଟେ ଅତି ସାଂଘାତିକ ଆନ୍ଦୋଳନ। ଏ ଆନ୍ଦୋଳନ ହେଉଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ ଲାଗି ଆପଣଙ୍କର ଏଇ ଆନ୍ଦୋଳନ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ ମଧ୍ୟ। ଟାଟା ପାୱାର ବାଏ ବାଏ, ଓଡ଼ିଶାରୁ ଟାଟା ପାୱାର ଯିବ। ଖଣି ନେଇଗଲେ, ଖାଦାନ ନେଇଗଲେ, ସବୁ ନେଇଗଲେ, ବିଧାୟକ ଦରମା ବଢ଼ିଯାଉଛି, ଗୋଟେ ମାଷ୍ଟରାଣୀ ଦରମା ପାଉନାହିଁ, ରାଜରାସ୍ତାରେ ବସିଛନ୍ତି। କିନ୍ତୁ ଉପଭୋକ୍ତାମାନଙ୍କୁ ବର୍ତ୍ତମାନ କୁହାଯାଉଛି ଅଧିକ ସିକ୍ୟୁରିଟି ଜମା କର। ଆଜ୍ଞା, ଓଡ଼ିଶାରେ ଖଣି ଆମର, ଖାଦାନ ଆମର, ସବୁ ଆମର, ପାୱାର ବି ଆମର, କିନ୍ତୁ ଆମେ ଟାଟାକୁ ଦେବୁ ପଇସା। ଆ ବିଷୟରେ ଆପଣଙ୍କର ଅଭିମତ କ'ଣ ରହିବ?
ପ୍ରଥମ କଥା ହେଉଛି ଯେ ଓଡ଼ିଶା ଘରୋଇକରଣ ଯେଉଁ ବିଦ୍ୟୁତ ହେଲା ପ୍ରଥମ ରାଜ୍ୟ ଭାବରେ, ଘରୋଇକରଣର ମୂଳ ଉଦ୍ଦେଶ୍ୟ ଯେଉଁ ଟ୍ରାନ୍ସମିଶନ ଲସ୍ ରୋକିବା କଥା, ଚୋରି ରୋକିବା କଥା, ବିଦ୍ୟୁତ ସେବାର ମାନ ବୃଦ୍ଧି କରିବା କଥା, ଏ ତିନିଟା କଥା କିଛି ବି ଆଜି ପର୍ଯ୍ୟନ୍ତ ହେଲା ନାହିଁ। କେବଳ ଲାଭଟା ହେଲା, କେବଳ ଲୋକମାନଙ୍କୁ ଅତ୍ୟାଚାରଟା ଲାଭ ଛଡ଼ା ଆଉ କିଛି ଲାଭ ହେଲା ନାହିଁ। ରାଜକୋଷର କିଛି ଲାଭ ହେଲା ନାହିଁ, ସରକାରଙ୍କର କିଛି ଲାଭ ହେଲା ନାହିଁ, କି ଲୋକଙ୍କର କିଛି ଲାଭ ହେଲା ନାହିଁ। ଲୋକଙ୍କଠୁ ଲୁଟ୍ କରିକିରି ଆମେରିକାନ କମ୍ପାନୀ AES ସିଏ ପଳେଇଲା 1500 କୋଟି ଟଙ୍କା ନେଇକିରି। ରିଲାଏନ୍ସ କମ୍ପାନୀ ସେମିତି 5000 କୋଟି ଟଙ୍କା ନେଇ ପଳେଇଲା, ସରକାର ଟଙ୍କା ଦେଲା ନାହିଁ। ଏବେ ଟାଟାକୁ ଦେଇଛନ୍ତି ଲୁଟ୍ କରିବା ପାଇଁ। ଆଉ ଦୁର୍ଭାଗ୍ୟର କଥା ହେଉଛି, ଆଜି ଯେଉଁମାନେ ତାକୁ ବିରୋଧ କରିକି କିଛି କଥା କହୁଛନ୍ତି, ତାକୁ ଲାଜ ମାଡ଼ିବା କଥା। ଆଜିର ବିରୋଧୀ ଦଳ ସେ ଟାଟା ସହିତ 25 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି, ଆଜି କହୁଛନ୍ତି ଆମେ ବିରୋଧ କରୁଛୁ। ଆମେ ବିରୋଧ କରୁଛୁ, ଆମେ ସ୍ୱାଗତ କରୁଛୁ, କିନ୍ତୁ ଆଣିଛି କିଏ? ତମେ ତାକୁ ଆଣିକି ଆଗରୁ ଆସୁଥିଲେ, ପ୍ରତିବର୍ଷ 3 ବର୍ଷ ସମୀକ୍ଷା କରାହେଉଥିଲା, ତମେ ଦେଇଛ ଏକାଥରେ 25 ବର୍ଷ, ୟାକୁ ତମେ ଦାୟୀ। ତେଣୁ ଆକୁ ଜନଗଣକୁ ଆମେ ନିବେଦନ କରୁଛୁ ଯେ ଏଇ ଯେଉଁ ସମୀକ୍ଷା କରନ୍ତୁ। ଯେତେବେଳେ ବିଦ୍ୟୁତର ଘରୋଇକରଣ ହେଲା, ସେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଥିଲା 76 ଟଙ୍କା, ଆପଣ ମନେ ଅଛି। ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ କେତେ? ସେତେବେଳେ ୟୁନିଟ୍ ଥିଲା ସେତେବେଳେ 25 ପଇସା, 20 ପଇସା, ବର୍ତ୍ତମାନ ୟୁନିଟ୍ କେତେ? ତାହେଲେ ଯଦି ୟୁନିଟ୍ ବର୍ତ୍ତମାନ ବିଦ୍ୟୁତ ଉପଭୋକ୍ତା ଅଧିକା ହେଇଛନ୍ତି, ବିଦ୍ୟୁତର ବ୍ୟବହାର ଅଧିକା ହେଇଛି, ଆଉ କେତେ ଲୋକ ବିଦ୍ୟୁତରେ ଚାକିରି ପାଇଛନ୍ତି? ସେତେବେଳେ ଥିଲେ ଲକ୍ଷ ଲକ୍ଷ କର୍ମଚାରୀ ବିଦ୍ୟୁତରେ, ଏବେ କେହି କର୍ମଚାରୀ ହିଁ ନାହାନ୍ତି। ଏବେ ଟାଟା ପାୱାର ଯାହାକୁ ରଖିଛି, ତାକୁ ସେ ଦରମା ବି ଦେଉନାହିଁ, ମିନିମମ୍ ୱେଜେସ୍ କାହାକୁ ଦେଉନାହିଁ ଏବଂ ସମସ୍ତେ ଠିକାରେ କାମ କରୁଛନ୍ତି।
ଓଡ଼ିଶାବାସୀଙ୍କର ଶ୍ରମିକ, ଓଡ଼ିଆ ଶ୍ରମିକମାନଙ୍କୁ ଠିକା ଶ୍ରମିକ କରାଇବା ପାଇଁ, ଓଡ଼ିଆ ଲୋକଙ୍କର ରାଜସ୍ୱ ଲୁଟ୍ କରିବା ପାଇଁ, ତାଙ୍କର ପକେଟ୍ କାଟିବା ପାଇଁ, ବିଶେଷ କରି ଏବେ ଯେଉଁ କଥା କରୁଛି, ଏ ଯେଉଁ ଆମେ ମୋତେ ନୋଟିସ୍ ଆସିଛି, ମୋର 30 ବର୍ଷର ଇଲେକ୍ଟ୍ରିକ୍ କନେକ୍ସନ୍ ଏବଂ ଆମକୁ କୁହାଯାଉଛି ତମେ ଆଉ ଥରେ ଆଡ଼ିସନାଲ୍ ପଇସା ଦିଅ। ଆକୁ ଜନଗଣ ବିରୋଧ କରୁଛନ୍ତି। ଟାଟା ପାୱାର ବିରୁଦ୍ଧରେ ସବୁ ଜାଗାରେ ଲଢ଼େଇ ହେଇଛି। ଚୌଦ୍ୱାରରେ ସର୍ବାଧିକ ଲଢ଼େଇ ହେଇଛି। ଢେଙ୍କାନାଳରେ ଓକିଲ ଭାଇମାନେ ଲଢ଼େଇ କରିଛନ୍ତି, ପୁରୀରେ ଗତକାଲି ଓକିଲ ଭାଇମାନେ ଲଢ଼େଇ କରିଛନ୍ତି, କଟକରେ ମଧ୍ୟ ଲଢ଼େଇ ଚାଲିଛି। ଏ ଲଢ଼େଇକି ଆମେ ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ, ପ୍ରତି ୱାର୍ଡ଼ରେ ଉପଭୋକ୍ତା କମିଟି କରନ୍ତୁ। ଉପଭୋକ୍ତା କମିଟି କରି ଏକଜୁଟ ହେଇକି ଟାଟା ପାୱାର ଯଦି କାଟିବାକୁ ଯାଉଛି, ତାକୁ କାଟିବାକୁ ଦିଅନ୍ତୁ ନାହିଁ। ହିଂସା କରିବା କିଛି ଆବଶ୍ୟକ ନାହିଁ। ଅଟକେଇ ରଖିବ, ତାକୁ ଅଟକେଇବ, କାଟିବାକୁ ଦେବନି। ଆମେ ହିଂସା କରିବାକୁ ଉସ୍କଉନୁ। ଆମେ କହୁଛୁ ଯେ ତମେ ଟାଟା ପାୱାର ଯେତେବେଳେ ଯାଉଛି, ତାକୁ ଅଟକେଇକି କାଟିବାକୁ ସୁଯୋଗ ଦିଅନ୍ତୁ ନାହିଁ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ନମସ୍କାର, ଆପଣଙ୍କ ପରିଚୟ?
ପ୍ରତାପ ମହାପାତ୍ର, କଟକ ଆଞ୍ଚଳିକ କମିଟିର ସେକ୍ରେଟାରୀ, CPI।
କ'ଣ କହିବେ, ବର୍ତ୍ତମାନ ଚାଲିଛି ଯେଉଁ ଆନ୍ଦୋଳନ, ବର୍ତ୍ତମାନ ଆପଣଙ୍କର ଯେ ମୁଖ୍ୟ ପୁରୋଧା ବଦ୍ରିନାଥ ଦାସ କହିଲେ ଯେ ଲୁଟିବାର ଯୋଜନା, 1000 କୋଟି ଟଙ୍କା ଟାଟା ନେବ, 700 କୋଟି ଟଙ୍କା ଦେବ ସରକାରକୁ, 300 କୋଟି ଟଙ୍କା ଇଏ ନେଇକି ପଳେଇବେ। ଆମେ ଓଡ଼ିଶାର ଖଣି ଖାଦାନ ସବୁ ଆମର, ବି ଆମର, ପାଣି ଆମର, ସବୁ ଆମର ଆଜ୍ଞା।
ପାଣି ବି ଆମର।
ଆମେ ଦେବୁ ଆଜ୍ଞା ସିକ୍ୟୁରିଟି? କାହାକୁ ଦେବୁ ସିକ୍ୟୁରିଟି? 25 ବର୍ଷର ସରକାର ବୁଝିଲେନି, ଇଏ ଦେଢ଼ ବର୍ଷର ଉର୍ଦ୍ଧ୍ୱ ସରକାର ବୁଝୁନାହାନ୍ତି। ଏମାନେ ଖାଲି ଆୱାଜ ମାରୁଛନ୍ତି। ଇଏ କହୁଛନ୍ତି 25 ବର୍ଷର ସରକାର, ଇଏ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର। ଫରକ ରହିଲା। କ'ଣ କହିବେ?
ଆପଣ ଠିକ୍ କହିଛନ୍ତି ଯେ ଖଣି, ଖାଦାନ, ପାଣି ସବୁ ଆମର। ଆମର ଥିଲାବେଳେ ତ ଟାଟା କମ୍ପାନୀକି ଦେଲା କି ସରକାର ଦେଲେ। ସରକାର ଦେଲା ପରେ ଆମ ଖଣି, ଆମ ଖାଦାନ, ଆମ ପାଣିକି ସରକାର ଦେବାର କାରଣ ହେଉଛି କ'ଣ ନା, କାରଣ ସେମାନେ ପୁଞ୍ଜିବାଦରେ ବିଶ୍ୱାସ କରନ୍ତି। ପୁଞ୍ଜିବାଦ କହୁଛି ଯେ ଖଣି, ଖାଦାନ, ଜମି, ପାଣି ସମସ୍ତ ସମ୍ପତ୍ତିର ମାଲିକାନା ହେବେ ଜଣେ ପୁଞ୍ଜିପତି। ସେଥିପାଇଁ ସେମାନେ ଟାଟାକୁ ଦେଲେ। ଟାଟା ନେଲା ପରେ, ଜଣେ ପୁଞ୍ଜିପତି ନେଲା ପରେ ସାଧାରଣ ଲୋକଙ୍କର କ୍ଷତିଗ୍ରସ୍ତ ହେଉଛି, ହେବ ହିଁ ହେବ। ଆମର ଯୁକ୍ତି ଆସୁଛି, ମୋ ପୂର୍ବରୁ କହୁଥିଲେ ବଦ୍ରି ଦାସ ଯେଉଁ କଥା କହୁଥିଲେ, ଯେମିତି ARC ନେଇ ପଳେଇଲା, ସେମିତି ନେଇଗଲା ରିଲାଏନ୍ସ ନେଇଗଲା, 500 କୋଟି ଟଙ୍କା ନେଇଗଲା, ପୁଣି ଟାଟା ବି ନେଇ ପଳେଇବ, ଏମାନେ ତାର କିଛି କରିପାରିବେ।